ନମସ୍କାର ଦର୍ଶକ ବନ୍ଧୁ, ଖବର ଫଟାଫଟ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକରି ଆପଣମାନଙ୍କ ନିକଟକୁ ଆସୁଛି ମୁଁ ଦୀପ୍ତିରଞ୍ଜନ। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି, ଯେତେବେଳେ ରାଜ୍ୟରେ ନୂଆ ସରକାର ଆସିଛି ବା ରାଜ୍ୟରେ ମୋହନ ସରକାର, ଯେଉଁଟା କହନ୍ତି ଭାଜପା ସରକାର ଆସିଛି, ନିର୍ବାଚନ ପୂର୍ବରୁ ବାରମ୍ବାର ଓଡ଼ିଆ ଅସ୍ମିତାର ନାରା ଦେଇକରି ଯେତେବେଳେ ସରକାରକୁ ଆସିଥିଲେ, ଆଜିକି 9 ମାସ ହେଲାଣି ନୂଆ ସରକାର ଆସିଛି। ଅନେକ ସମୟରେ ଦେଖିଥିବେ, ଯେଉଁ ଓଡ଼ିଆ ଅସ୍ମିତାର ନାରା ଦେଇ ସରକାରକୁ ଆସିଥିଲେ, ସେ ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ଝୁଣ୍ଟୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଗୋଟେ କଥା କହିବୁ, ଯେମିତି ଗୋଟେ ଓଡ଼ିଆରେ ଗୋଟେ ଢଗ ଢମାଳିରେ ଗୋଟେ କଥା ଅଛି, ବିରିୟାନୀରୁ ବିରି ଖୋଜିବା ଯାହା ହାସ୍ୟାସ୍ପଦ, ଠିକ୍ ଏମାନଙ୍କ ନିକଟରୁ ବା ଭାଜପା ସରକାର ଥିବା, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥିବା ମନ୍ତ୍ରୀମାନଙ୍କ ନିକଟରୁ ଓଡ଼ିଆ ଅସ୍ମିତାର କଥା ଆଶା କରିବା ବୃଥା। ଦର୍ଶକ ବନ୍ଧୁ, ଏଥିଲାଗି କହିଲୁ, ଯେତେବେଳେ ଯିଏକି ଓଡ଼ିଶାର ଅଛନ୍ତି ଜଣେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଓଡ଼ିଆ ଅସ୍ମିତା କଥା କହିକି ଯେତେବେଳେ ସେ ସରକାରକୁ ଆସିଥିଲେ, ଅନେକ ସମୟରେ ଦେଖାହେଉଛି ଓଡ଼ିଆରେ ଭାରତ ଜାଗାରେ ଦାରତ ଲେଖୁଛନ୍ତି। ଏମିତି ଅନେକ କିଛି ଘଟଣା ଆପଣମାନେ ମଧ୍ୟ ଦେଖିଛନ୍ତି। କିନ୍ତୁ ନିକଟରେ ସେଇ ମୋହନ ସରକାରଙ୍କର ନିକଟରେ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ କେମିତି ମାନେ ବଞ୍ଚି ଥାଉ ଥାଉ ଜଣେ ଲୋକକୁ ମାରି ଦେଉଛନ୍ତି। ଖାଲି ସେତିକି ନୁହେଁ, ଏ କଥାକୁ ମଧ୍ୟ ସାରା ଦେଶରେ ପୁରା ସୋସିଆଲ ମିଡ଼ିଆ ଟ୍ରୋଲ୍ କରି କେମିତି ଆଗକୁ ଯାଉଛନ୍ତି, କିଏ ଆଗତୁରା ମାନେ ଯେଉଁଟା କହନ୍ତି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ତାକୁ ନେଇକି ସ୍ୱତନ୍ତ୍ର ଗୋଟେ କମ୍ପିଟେଟିଭ୍ ଦେଖାଯାଇଥିଲା। ତ ସମସ୍ତେ ଆମେ ଏଇ କଥା କହୁନୁ, ଆପଣମାନେ ଜାଣିଥିବେ, ଯେତେବେଳେ ଓଡ଼ିଆର ଜଣେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା, ଓଡ଼ିଶାବାସୀଙ୍କର ବେଶ ପ୍ରିୟ ଭେଟେରିଆନ ଅଭିନେତା ଉତ୍ତମ ଚରଣ ମହାନ୍ତି ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଉନ୍ନତମାନର ଚିକିତ୍ସା ପାଇଁ ଯେତେବେଳେ ଡାକ୍ତରମାନଙ୍କ ପରାମର୍ଶ କ୍ରମେ ତାଙ୍କୁ ଦିଲ୍ଲୀର ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ ମାଧ୍ୟମରେ ନିଆଗଲା। ହଠାତ୍ ଉତ୍ତମ ମହାନ୍ତି ଯାଇକରି ଦିଲ୍ଲୀରେ ପହଞ୍ଚି ଚିକିତ୍ସିତ ହେଉଥିବା ସମୟରେ ଓଡ଼ିଶା ସରକାରଙ୍କର ଦୁଇ ମନ୍ତ୍ରୀ, ଯିଏକି ଜଣେ ହେଉଛନ୍ତି ଆପଣମାନେ ଜାଣିଥିବେ ଯୋଗାଣ ମନ୍ତ୍ରୀ ବା ସାରା ଓଡ଼ିଶାରେ ଯେତେବେଳେ ଚର୍ଚ୍ଚା ହେଇଥିଲା ଆଳୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଆଉ ଜଣେ ହେଉଛନ୍ତି ସୁକିନ୍ଦାର ବିଧାୟକ ତଥା ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ସମବାୟ ହସ୍ତତନ୍ତ୍ର ବୟନଶିଳ୍ପ ବିଭାଗର ମନ୍ତ୍ରୀ ଅଛନ୍ତି ପ୍ରଦୀପବଳ ସାମନ୍ତ। ଏ ଦୁଇ ମନ୍ତ୍ରୀ କରିତ କମା ଦେଖାଇ ହଠାତ୍ ସୋସିଆଲ ମିଡ଼ିଆରେ ଲେଖିଦେଲେ କ'ଣ ନା, ଆମ ଗହଣରେ ଆଉ ନାହାନ୍ତି ସେ ଜନପ୍ରିୟ ଅଭିନେତା ଉତ୍ତମ ମହାନ୍ତି। ଦର୍ଶକ ବନ୍ଧୁ, ଯେଉଁ ଲେଖାଟିକି ପୁରା ସୋସିଆଲ ମିଡ଼ିଆ ଟ୍ରୋଲ୍ ହେଇଥିଲା, ଅନେକ ସମୟରେ ସାଧାରଣ ଜନତା ମଧ୍ୟ ତାଙ୍କ ତଳେ ତାଙ୍କ କମେଣ୍ଟ ବକ୍ସରେ ଲେଖିଲେ, ଆଜ୍ଞା, ବିଜେପି ସରକାରରେ ଦୁଇ ବରିଷ୍ଠ ମନ୍ତ୍ରୀ, ସେ ପ୍ରଦୀପବଳ ସାମନ୍ତ ହୁଅନ୍ତୁ କିମ୍ବା କୃଷ୍ଣଚନ୍ଦ୍ର ପାତ୍ର ହୁଅନ୍ତୁ, ସିଧାସଳଖ ଦର୍ଶକମାନେ ଲେଖିଲେ ତାଙ୍କ କମେଣ୍ଟସରେ, ଆପଣ ବିଜେପି ସରକାର ବା ଆପଣ ଜଣେ ଦୁଇ ଦୁଇ ଜଣ ମନ୍ତ୍ରୀ ଜଣେ ବଞ୍ଚିଥିବା ଲୋକକୁ ଆପଣ ମାରିଦେଉଛନ୍ତି। ତେଣୁ ଆପଣମାନଙ୍କ ନିକଟରୁ, ଆପଣଙ୍କ ସରକାରଙ୍କ ନିକଟରୁ ଓଡ଼ିଆ ଅସ୍ମିତାର ଯେଉଁ ଓଡ଼ିଆ ଅସ୍ମିତା ନାରା ଦେଇ ଆସିଥିଲା, ଆପଣଙ୍କ କତିରୁ ଓଡ଼ିଆ ଅସ୍ମିତା ରକ୍ଷା କରିବା କଥା ଆପଣଙ୍କ ଠାରୁ ଆମେ ଆଶା କରିବା ହିଁ ବୃଥା। ଦର୍ଶକ ବନ୍ଧୁ, ଆମେ ଏ କଥା କହୁନୁ, ଆପଣମାନେ ସିଧାସଳଖ ଏ ଦୁଇଟି ଚିଜ ଦେଖନ୍ତୁ। ସୋସିଆଲ ମିଡ଼ିଆ ଯେଉଁ ହୋଇଥିଲା, ପ୍ରଦୀପବଳ ସାମନ୍ତ କିମ୍ବା କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ତାଙ୍କର ସୋସିଆଲ ପେଜ୍ ଯେଉଁ ସୋସିଆଲ ମିଡ଼ିଆରେ ପ୍ରଚାର କରିଥିଲା, ଆପଣମାନେ ଦୁଇଟି ଚିଠିକି ଦେଖନ୍ତୁ ଭଲ ଭାବରେ ଏବଂ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।